ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଏଇ ବ୍ଲଗ୍ରେ। ତ ଆଜି ଏ ଜାଗାକୁ ମୁଁ କିଛି ଦିନ ପରେ ଆସିଛି ବୋଲି ଆଉ ଏ ଜାଗାର ପ୍ଲେସ୍ ଦେଖେଇବି ଆପଣମାନଙ୍କୁ। ତ ଗାଇସ୍, ମୋର ନାଁ ହେଉଛି ଉତ୍କଳ ଆଉ ମୁଁ ଆଜି ଏ ଜାଗାକୁ ଆପଣମାନଙ୍କୁ ପ୍ଲେସ୍ ଦେଖାଇବା ପାଇଁ ଆସିଛି। ତ ଗାଇସ୍, ଆପଣମାନଙ୍କୁ ପ୍ଲେସ୍ ଦେଖେଇ ଦେଉଛି। ଗାଇସ୍, ଦେଖିପାରୁଥିବେ ଏ ଜାଗାର ପ୍ଲେସ୍। ଏ ଜାଗାକୁ ମୁଁ ଆଜି 2 ଦିନ ପରେ ଆସିଛି ବୋଲି ଆଉ ମୁଁ ସାଇକେଲରେ ଆସିଛି। ଆଉ ମୋର ଯେଉଁଠି ସାଇକେଲ ଅଛି, ସେ ଜାଗାର ପ୍ଲେସ୍ ଦେଖାଉଛି ଆପଣମାନଙ୍କୁ। ତ ପହିଲା ମୋ ସାଇକେଲ ପାଖକୁ ଯିବାକୁ ପଡ଼ିବ। ତ ଗାଇସ୍, ଚାଲନ୍ତୁ ଯିବା। ତ ଫାଇନାଲି ମୁଁ ମୋ ସାଇକେଲ ପାଖକୁ ପହଞ୍ଚି ଆସିଛି। ଆଉ ମୋ ପଛପଟ ଦେଖିପାରୁଥିବେ କେମିତି ମହଲ ଗଛ ଅଛି। ଆଉ ଏ ଜାଗାକୁ ଆସିଛି ମୁଁ ବୋଲି। ଆଉ ଏପଟେ ବି ଦେଖିପାରୁଥିବେ ମହଲ ଗଛ ଆଉ ଏପଟ ବି ପ୍ଲେସ୍। ତ ମୁଁ ଏ ଜାଗାକୁ ଆଜି ଆସିଛି ସାଇକେଲରେ ଆଉ ଯିବି ଘରକୁ। ତ ମୁଁ କିଛି ଦିନ ହେଲା ମୋର ବ୍ଲଗ୍ ବନ୍ଦ କରିଦେଇଥିଲି, 3 ଦିନ ହେଲା। ତ ଏଇଟା ପୁଣି ରେଗୁଲାର ଚାଲିବ। ତ ଏବେ ମୁଁ ଯିବି ଘରକୁ। ତ ଗାଇସ୍, ଚାଲନ୍ତୁ ଯିବା। ତ ମୁଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛି 3 ମାସ ଖଣ୍ଡେ ହେଲାଣି। ଆଉ 3 ମାସ ଭିତରେ ସବୁ 3 4 ଭାଇରାଲ ହେବା ମାତ୍ରେ, ମାନେ ଯେଉଁ ଭିଡ଼ିଓଟା ଟିକେ ଭାଇରାଲ ଯାଉଛି, କେଉଁଟା 10, 12, 13 ଏମିତି ଯାଉଛି। ତ ମୋର ଭିଡ଼ିଓ ଟୋଟାଲି ଭାଇରାଲ ଯାଉନାହିଁ। ତ କ'ଣ କରିବା, ମେହନତ କରି ଚାଲିବା, ଦେଖିବା ସଫଳ କିରା ମିଳୁଛି। ତ ଗାଇସ୍, ମୁଁ ଏବେ ଯିବି ଘରକୁ ମୋର ସାଇକେଲରେ। ତ ଗାଇସ୍, ଚାଲନ୍ତୁ ଯିବା। ତ ଫାଇନାଲି ଗାଇସ୍, ମୁଁ ସାଇକେଲରେ ବସିଗଲି, ଦେଖିପାରୁଥିବେ ଏଠି। ଆଉ ମୋତେ ଟିକେ ସପୋର୍ଟ କର, ମୁଁ ରେଗୁଲାର ୟୁଟ୍ୟୁବରେ କାମ କରୁଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲଟି ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।